ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନଙ୍କୁ ବିଦା କଲେ ନବୀନ। ଶଙ୍ଖ ଭବନରୁ ବିଜ୍ଞପ୍ତି ଜାରି। ପ୍ରଣବ କହିଲେ, କୃତଜ୍ଞତା ନଥିଲେ ଈଶ୍ୱର ବି କରନ୍ତିନି ସହାୟତା। ଆହୁରି ମହଙ୍ଗା ହେବ ଡିଜେଲ କାର। ଡିଜେଲ କାର ଉପରେ ଲାଗୁ ହେବ 10% ଅତିରିକ୍ତ ଜିଏସଟି। କେନ୍ଦ୍ର ପରିବହନ ମନ୍ତ୍ରୀ ଗଡ଼କରୀଙ୍କ ସୂଚନା। କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ କରାଯିବ ସୁପାରିଶ। ଡିଜେଲ ଗାଡ଼ି ଫଳରେ ବଢୁଛି ପ୍ରଦୂଷଣ। ଭାରତକୁ ଫେରିବ ପାକ୍ ଅଧିକୃତ କାଶ୍ମୀର। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ବିକେ ସିଂଙ୍କ ବଡ଼ ବୟାନ। କହିଲେ, କିଛିଦିନ ଅପେକ୍ଷା କରନ୍ତୁ, ଆପେ ଆପେ ଭାରତକୁ ଫେରି ଆସିବ ପିଓକେ। କମିଶନଙ୍କ ଟିମ୍ କାଲି ନିର୍ବାଚନ ପ୍ରସ୍ତୁତି ନେଇ ଖାରବେଳ ଭବନରେ ହେବ ଆଲୋଚନା। ଯୋଗଦେବେ ରାଜ୍ୟ ନିର୍ବାଚନ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ଉପରେ ହେବ ଆଲୋଚନା। ଏବଂ ଏସିଆ କପ୍ କ୍ରିକେଟର ସୁପର ଫୋର୍ ମୁକାବିଲା। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ବୋଲିଂ ପାଇଁ ମଇଦାନକୁ ଓହ୍ଲାଇବ ଘରୋଇ ଟିମ୍ ଶ୍ରୀଲଙ୍କା। ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ଅକ୍ଷର ପଟେଲଙ୍କୁ ସୁଯୋଗ। ଫାଇନାଲରେ ସ୍ଥାନ ପକ୍କା କରିବାକୁ ଉଭୟ ଦଳର ଲକ୍ଷ୍ୟ।